ଏଥର ଓଡ଼ିଶାରେ ସାଧାରଣତନ୍ତ୍ର ଦିବସ ହେବ ଖୁବ୍ ନିଆରା। ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯିବ ଗଣତନ୍ତ୍ର ଦିବସ। ତେବେ ଏହି ପବିତ୍ର ଦିବସରେ ଓଡ଼ିଶା ପୋଲିସର ଉଲ୍ଲେଖନୀୟ ସେବା ପାଇଁ କିଛି ନିଷ୍ଠାପର ଏବଂ ସାହସୀ ପୋଲିସ କର୍ମଚାରୀଙ୍କୁ ମିଳିବ ସ୍ୱତନ୍ତ୍ର ସମ୍ମାନ। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାର 19 ଜଣ ପୋଲିସ ପଦକ ପାଇବେ। ସୁପରିଣ୍ଟେଣ୍ଡେଣ୍ଟ ପୋଲିସ ସରୋଜ ସାମଲ ପାଇବେ ରାଷ୍ଟ୍ରପତି ପୁରସ୍କାର। ସେହିପରି କନେଷ୍ଟବଳ ସତ୍ୟବାଦୀ ମଲ୍ଲିକ ରାଷ୍ଟ୍ରପତି ପୁରସ୍କାର ପାଇବେ। 6 ଜଣ ପୋଲିସ କର୍ମଚାରୀଙ୍କୁ ସାହସିକତା ପୁରସ୍କାର ଦିଆଯାଉଥିବା ବେଳେ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣ ପୋଲିସଙ୍କୁ ପୁରସ୍କାର ମିଳିବ। ସେହିପରି ଅଗ୍ନିଶମ ସେବାରେ ଭ୍ରମରବର ସେଠୀଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରାଯିବ। ଅଗ୍ନିଶମ ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 4 ଜଣ କର୍ମଚାରୀ ପୁରସ୍କୃତ ହେବେ। ହୋମଗାର୍ଡ ଏବଂ ସିଭିଲ୍ ଡିଫେନ୍ସ ବିଭାଗରେ ମଧ୍ୟ 3 ଜଣଙ୍କୁ ମିଳିବ ପଦକ। ପ୍ରମୋଦ କୁମାର ରାଉତ, ହୋମଗାର୍ଡ ସୌଭାଗ୍ୟ ପ୍ରଧାନଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯିବ। Bureau report, Dharitri live.